ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଶୁଭଂଶୁ ୱାର୍ଲଡ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। କାଲି ସାବିତ୍ରୀ ବ୍ରତ ଆପଣମାନେ କେମିତି ପାଳନ କଲେ? ସମସ୍ତେ ବିନ୍ଦାସରେ ପାଳନ କରିଥିବେ ନିଶ୍ଚୟ, ସବୁ ସତ୍ୟବାନଙ୍କୁ ପୂଜା କରିଥିବେ। ଆଉ ବାକି ଦିନ ଝଗଡ଼ା ହଉ ପଛେ, ସେ ଗୋଟେ ଦିନ ସମସ୍ତେ ନିଷ୍ଠାର ସହିତ ପାଳନ କରନ୍ତି। ଆଉ ଟିକେ ଝଗଡ଼ା ସେଠି ଟିକେ କମ୍ ହୁଏ, ଫିର୍ ବି ଝଗଡ଼ା ହେଇଯାଏ ବେଳେବେଳେ। ଆଉ କୁହନ୍ତି ନା, ବେଶୀ ଝଗଡ଼ା ହେଲେ ବେଶୀ ଲଭ୍ଟା ବଢ଼ିଥାଏ। ଆଉ କେମିତି ଆପଣ ମାନେ ଆପଣଙ୍କ ସାଇଡ଼୍ରେ କିଏ କେମିତି ପାଳନ କରନ୍ତି, କ'ଣ ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କହିବେ ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ତ କାଲି ତ ଆମର ଯାହା ଯେମିତି ହେବା କଥା ହେଲା, ସବୁ ସରିଲା। ରାତିରେ ତ ଆମେ ଶାଗୁପଣା ପିଇକି ଶୋଇଥିଲୁ। ଏବେ ସକାଳୁ ଏଯାଏଁ, ମାନେ ଏବେ ତ ଟାଇମ୍ ହେଲାଣି 11ଟା, ଏଯାଏଁ ଆମେ ମାନେ ମୋତେ ଟାଇମ୍ ହିଁ ହେଇନଥିଲା ଭିଡ଼ିଓ ବନେଇବା ପାଇଁ। ତ ଏବେ ଭିଡ଼ିଓଟା ଭାବିଲି ଷ୍ଟାର୍ଟ କରିନେବି। ତ ଏବେ ଆମେ ଖାଇ ନେବୁ, ରୋଷେଇ ହେଇଯାଇଛି। ତ ଆଜି ହେଇଛି ପଖାଳ ଭାତ, ଉପାସ ବାସିନା, ସେଥିପାଇଁ ମୁଁ ଆଗ ସକାଳେ ମୁଁ ଖାଇଦେଇଛି ପିଠା, ଚକୁଳି ଆଉ ମାଂସ ବଡ଼ି ଆଳୁ ତରକାରୀ ଖାଇ ଦେଇଥିଲି। କିଏ ଖାଉ କି ନ ଖାଉ, ମୋର ପେଟ ଟିକେ ଆଗ ପୂର୍ଣ୍ଣ ଥାଏ। କ'ଣ ପାଇଁ ନା ମୋତେ ନନା ହେଲେ ସବୁବେଳେ ଗାଳି କରନ୍ତି, କିଛି ନା କିଛି ଖା ବୋଲି କୁହନ୍ତି ସକାଳୁ ସକାଳୁ। ସେ ହିଁ କାଲି ମୋ ପାଇଁ ମାଂସ ବଡ଼ି ଆଳୁ ତରକାରୀ ରଖିଦେଇଥିଲେ। ମାନେ ପୁଅମାନେ ତାଙ୍କେ ତିନି ଜଣ ଯାହା କାଲି ଖାଇଲେ ନା, ତ ଆମେ କେହି ଖାଇନୁ। ତ ସେମାନେ ହିଁ ସାନ ରୋଷେଇ କରିଥିଲେ, ମାନେ ଦିଅର। ତ ଏବେ ହେଇଛି, ଆଜି ହେଇଛି ମୁଗ, ମାନେ ମୁଗ ଆଳୁ ତରକାରୀ ଆଉ ଖଟା ଆଉ ଭାତ। ଖଟାରେ ପଡ଼ିଛି ଅମୃତଭଣ୍ଡା, ସପୁରୀ ଆଉ ପାଣି କାକୁଡ଼ି, ସେଇଟା ହେଉଛି ଖଟା। ଆଉ ମୁଗ ଆଳୁ ତରକାରୀ, କାଲି ଯେଉଁ ଧୁଆ ମୁଗ ଥିଲା ସେଇଟା, ଆଉ ପଖାଳ ଭାତ। ତ ଚାଲନ୍ତୁ, ଆଜି ମୁଁ ଖାଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଉପରେ, ଛାତ ଉପରେ। ଟାଇମ୍ ଆସିକି ହେଲାଣି 5ଟା 10 ହେଇଗଲାଣି। ତ ଦେଖନ୍ତୁ, ଏଠି ଭାଉତି ମନ୍ଦିରରେ ଆଜି ଗୋଟେ ଭୋଜି ହେଉଥିଲା। ଦେଖିପାରୁଥିବେ ଆପଣମାନେ, ଲୋକମାନେ ସେଠି ସବୁ ଅଛନ୍ତି। ତ ମୁଁ ଆସିଯାଇଛି ଏବେ ସବୁ ଲୁଗାପଟା ନେବାକୁ। ଖରା ବି ଆହୁରି ଦେଖନ୍ତୁ, 5ଟା ହେଲାଣି, ଷ୍ଟିଲ୍ କେମିତି ଖରା ଅଛି। ତ ଚାଲନ୍ତୁ ଯିବା, ସବୁ ଲୁଗାପଟା ନେଇଯିବା। ଲୁଗା ଶୁଖେଇବା, ଲୁଗା ତୋଳିବା କାମଟି ମୋର। ଯେହେତୁ ବହୁତ ଖରା ହେଉଛି ଆଉ ଛାତ ଉପର ହେଇଯାଉଛି, ସେଥିପାଇଁ ବୋଉ ଉପରକୁ ଆସିପାରୁନାହାନ୍ତି। ତ ମୁଁ ଆସିକି ସବୁ ଶୁଖେଇ ଦେଉଛି। ଆଉ ବୋଉଙ୍କର ଲୁଗା ଉପରେ ଶୁଖା ହେଉନି, କ'ଣ ନା ତାଙ୍କୁ ଖରାରେ ଶୁଖିଥିବା ଲୁଗା ପିନ୍ଧିବାକୁ ଇଚ୍ଛା ନାହିଁ, ସେଥିପାଇଁ। ତ ମୋତେ ହିଁ ସବୁ ଗୋଟା ଗୋଟି କରି ନେବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ପଣସ ଚୋପା, ଅମୃତଭଣ୍ଡା ଚୋପା ସବୁ, ସରି, ପଣସ ମଞ୍ଜି, ଅମୃତଭଣ୍ଡା ମଞ୍ଜି ସବୁ ଶୁଖିଛି। ତ ଆପଣମାନେ କେମିତି କ'ଣ ସାବିତ୍ରୀ ପାଳିଲେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଆଉ ଟାଇମ୍ ବି ହେଇଗଲାଣି, ପୁଅର ଆପଲ୍ ସିଝା ହେବ। 16ଟି ଫଗୁଣ ଆସି ତୋତେ ଛୁଇଁଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଦିନ ଟିକେ ଟିକେ ଦିନ ଟିକେ ଟିକେ ପାଇଲି ମୁଁ ତୋତେ ସେଇଦିନ। 16ଟି ଫଗୁଣ ଆସି ତୋତେ ଛୁଇଁଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଯୋଉଦିନ, ଚାଲୁଥିଲୁ ଟିକେ ଟିକେ, ଚାଲୁଥିଲୁ ଟିକେ, ପାଇଲି ମୁଁ ତୋତେ ସେଇଦିନ। ସେଇଦିନୁ ପାଗଳ ହେଇଛି ମନ, ଭାବୁଛି ମୁଁ ତୋ କଥା ପ୍ରତିଦିନ। ସେଇଦିନ ପାଗଳ ହେଇଛି ମନ, ଭାବୁଛି ମୁଁ ତୋ କଥା ରାତି ଦିନ। 16ଟି ଫଗୁଣ ସେ ତୋତେ ଛୁଇଁଗଲା, ପାଗଳ ହେଇଛି ମନ, ଭାବୁଛି ମୁଁ ତୋ କଥା ରାତି ଦିନ। ଲା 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 ଲା। ସାଙ୍ଗମାନେ, ତ।
ତ ଆଜି ଆମର ହେଉଛି ଗୁପଚୁପ୍ ମାଡ଼। 7ଟା ହେଲାଣି। ଏବେ ତ ଗୁପଚୁପ୍ ମାଡ଼ ଜୋରସୋରରେ ଚାଲିବ, ତ ସେଥିପାଇଁ ବହୁତ ପ୍ରିପାରେସନ୍ ଚାଲିଛି। ଆଉ ସେ ପାଣିଟା କ'ଣ, ମାନେ ସେ ଯେଉଁ ଗୁପଚୁପ୍ର ଯେଉଁ ଖଟା ପାଣି, ତାହିଁରେ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ପଡ଼ୁଛି, ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଦେଖିବେ। ଏଇଟା ଟିକେ ସ୍ପାଇସି ହେବାକୁ ଯାଉଛି, ତ ଚାଲନ୍ତୁ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ତା'ର ପ୍ରିପେୟାର ଷ୍ଟାର୍ଟ କରିଦେଉଛି। ତ ମୁଁ ଜଲ୍ଦି ଜଲ୍ଦି ବନେଇକି ଆପଣମାନଙ୍କୁ ଦେଖାଉଛି। ଓକେ, ଗୁପଚୁପ୍ ପାଇଁ ଏଠି ଆମର ଖଟା ପାଣି, ମାନେ ତେନ୍ତୁଳିକୁ ଫାଷ୍ଟରେ ଭିଜା ହେଇଯାଇଥିଲା, ତ ତାକୁ ଏବେ ତା'ର ମଞ୍ଜି ସବୁ ବାହାର କରିକି ପୁରା ଛଣା ହେଇଯାଇଛି। ତ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ମାନେ ଟିକେ ବଟା ହେଇଛି, ଦର ଛେଚା କରାହେଇଛି, ପୁରା ଗ୍ରାଇଣ୍ଡିଙ୍ଗ ହେଇନି, ବାସ୍ ଏମିତି କରାହେଇଛି। ତ ଦେଖିବା ଏଠି ଏବେ କ'ଣ କ'ଣ ପଡ଼ୁଛି। ଏଇଟା କ'ଣ? ଜିରା ଗୁଣ୍ଡ। ମେଡ଼୍ ବାଇ ଦିଅର ମଣି।
ଧନିଆ।
ଧନିଆ ଗୁଣ୍ଡ ଏଇଟା। ତ ସେ ବହୁତ ଭଲ ବନାନ୍ତି। ଦେଖନ୍ତୁ ଏଥିରେ କ'ଣ କ'ଣ ସବୁ ପଡ଼ୁଛି। ଏଇଟା ହେଉଛି ଚିଲି ଫ୍ଲେକ୍ସ। ଲେମ୍ବୁ, ଗୋଟେ ଫାଳେ ଲେମ୍ବୁ ଚିପୁଡ଼ା ହେଇଛି। ଚାମଚରେ ପଖ, ଏଠି ସେଠି ଚାମଚଟା ଅଛି, କଂସା ପାଖରେ ଅଛି। ତ ଏବେ ପଡ଼ିଗଲା ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ। ତାର ଟିକେ ପାଣି ପୁରେଇ ପୁରେଇ ଦେ। ଯେଉଁମାନେ ଖଟା ପାଣି ଟିକେ ତୀଖା କରିବାକୁ ଚାହୁଁଛନ୍ତି, ତ ସେମାନେ ଏଇଭଳି ଭାବରେ ବନେଇ ପାରିବେ ଆରାମସେ। ଏବେ ପଡ଼ିଗଲା ଧଳା ଲୁଣ। ଏଇଟା ହେଉଛି ବ୍ଲାକ୍ ସଲ୍ଟ ବା କଳା ଲୁଣ। ହେଙ୍ଗୁ। ହେଙ୍ଗୁ ପଡ଼ିଲା ଏବେ, ଅଳ୍ପ ଟିକେ ହେଙ୍ଗୁ ପଡ଼ିଲା। ଯାହା ପକେଇଦେ। ସରିଲା। ତ ଦେଖନ୍ତୁ, ପୁରା ୟମି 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 ୟମି। ସେ ଗୁପଚୁପ୍ର ଖଟା ପାଣିଟା ବହୁତ ଟେଷ୍ଟି ବନାନ୍ତି। ତ ଏଇଟା ଆମର ରେଡ଼ି ହେଇଗଲା ଖଟା ପାଣି। ଆଉ ଏଠି ଆଳୁ ଆଉ ପିଆଜକୁ କାଟିକି ପକା ହେଇଯାଇଛି। ଏପଟେ ତ ଗୁପଚୁପ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ପୁରା ଗୁପଚୁପ୍ର ମାଡ଼। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଧନିଆ।
ଜିରା ଗୁଣ୍ଡ। ଆରେ ମିର୍ଚ ଟିକେ ପକେଇ ଖାଇଲେ ଭଲ ଲାଗିବ ନା। ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ।
ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ମଧ୍ୟ ଚଳିବ। ମେନ୍ ଜିନିଷ ହେଉଛି ଲୁଣ। ଟିକେ ପଡ଼ିଲା ବ୍ଲାକ୍ ସଲ୍ଟ। ଧଳା ଲୁଣ ଟିକେ ପଡ଼ିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଗୁପଚୁପ୍। ୱାଓ, ସୋ ଟେଷ୍ଟି! ମୋର ପୁରା ଲାଳ ଗଲାଣି, ଦେଖନ୍ତୁ।
ଏ ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଖଟା ପାଣି ଭାରି ମିଠା ଲାଗିବ, ଘଣ୍ଟେ ଅଧ ଘଣ୍ଟେ ଭାରି ଜମିବ। ଆମେ କଥା ହେଉଥିଲେ ଚୁପ୍ ଚୁପ୍, ଆଲୋ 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 ଆ ଖାଇବା।